ଯାଇକରି ବିଏମସି କମିଶନରକୁ ବିଡିଏ ଅଫିସରେ, ସେ ବିଡିଏ ଦାୟିତ୍ୱରେ ମଧ୍ୟ ଅଛନ୍ତି।
ଅନୁରାଧା ଦାସ ମୋ ନାଁ। 10 ବର୍ଷ ତଳେ, 10 ବର୍ଷ ତଳେ ଏମିତି ଲଣ୍ଡା ହେଇକିରି ବିଧାନସଭା ସାମ୍ନାରେ ଧାରଣା ଦେଇଥିଲି ଘର ଖଣ୍ଡେ ପାଇଁ।
ଆଙ୍କର ଅଫିସର ଏତେ କମ ଅଛନ୍ତି, ଗୋଟେ ଗୋଟେ ଅଫିସରଙ୍କର ପାଞ୍ଚ ପାଞ୍ଚଟି ବିଭାଗ, ତା ଉପରେ ପୁଣି 5ଟି ବିଭାଗ। ଏ ସରକାରଙ୍କ କଥା କହିଲେ ସରିବନି।
ଆଜି ବି ସମସ୍ତଙ୍କ ସହିତ ଆସିକି ମୁଁ ଜଣାଉଛି ସରକାରଙ୍କୁ ଯେ ମୋତେ ଘର,
ଆମ ଦୁଃଖ କଥା କେବଳ କହିବା ପାଇଁ ମୁଁ ଏଠି ଠିଆ ହେଇଛି। ଆମେ ଯାଇକରି ଭେଟିଲୁ କମିଶନର ବିଏମସି କୁ, ତାକୁ ପଚାରିଲୁ ଯେ ଆଜ୍ଞା, ଆପଣ ଯୋଉ ଯାଇଥିଲେ କାଲି ଭାଙ୍ଗିବା ପାଇଁ, ତାର ସ୍ପଷ୍ଟ ଛବି ଆମକୁ
ଏଠି ତ ଘର ପାଇଁ ଆପତ୍ତି କରୁନାହାନ୍ତି, ସମସ୍ତେ କହୁଛନ୍ତି 20ରେ 30 ଫୁଟ ଜାଗା। ମୋତେ ବି ସେ 20ରେ 30 ଫୁଟ ଜାଗା ଦେବା ଦରକାର, ଆଉ କ'ଣ।
ଧାରଣା ଦେଇଥିଲେ ଲଣ୍ଡା ହେବା ପାଇଁ କି?
ଦେଖାନ୍ତୁ।
ହଁ, ମୁଁ ଲଣ୍ଡା ହେଇକି ଧାରଣା ଦେଇଥିଲି।
କଣ ସରକାରଙ୍କ ଯୋଜନା ଅଛି,
ଆମ ଦାବିଟା ଆମେ ପୂରଣ କରିବା
ଆମ ଦାବି
କଣ ବିକାଶ କରିବା ପାଇଁ
ପାଇଁ ସେ ଲଣ୍ଡା ହେଲେ।
ଆପଣଙ୍କର ଦାବି କଣ ରହିଛି ଆଜି?
ଚାହୁଁଛନ୍ତି, କୋଉ ରାସ୍ତା ନେବା ପାଇଁ
ଆମ ଦାବି ଅଛି 20ରେ 30 ଫୁଟ ଘର
20ରେ 30
ଚାହୁଁଛନ୍ତି, କେତେ ଫୁଟର
ଜାଗା ଦରକାର।
ଫୁଟ ଜାଗା।
ରାସ୍ତା ନେବା ପାଇଁ ଚାହୁଁଛନ୍ତି। ଆଉ
ତାଙ୍କୁ ଆମେ ଡାକିବାକୁ ଯିବା। ବସ୍ତି ବାସିନ୍ଦା ଅଛି, ତମେ ଯୋଉଠି ଥିଲ ସେ ଜାଗାରେ ନିଜର ଘର ତିଆରି କର, ଆମେ ସାହାଯ୍ୟ କରିବୁ। ବାଉଁଶ ଦେବା, ବିଲ୍ଡିଂ ଘର ଦରକାର ନାହିଁ। ଯୋଉଟା ବମ୍ବେରେ ବସ୍ତିର ଟାଉଟର ଦଲାଲ ମାନଙ୍କୁ ଘର ଦେଇ କରିବା।